ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁଲାବେଡା ଜଙ୍ଗଲରେ ପୋଲିସ- ମାଓବାଦୀ ଗୁଳି ବିନିମୟ। କୁଲାବେଡ଼ା ଜଙ୍ଗଲରେ ମାଓ ଶିବିର ଚାଲିଥିବା ସୂଚନା ପାଇ ଏସଓଜି ଓ ଡିଭିଏଫ୍ ମିଳିତ ଭାବେ ଅପରେସନ କରିଥିଲେ ଏବଂ ନକ୍ସଲମାନେ ପ୍ରଥମେ ପୋଲିସ ଉପରକୁ ଗୁଳି ଚାଳନା କରିଥିବା ବେଳେ ପାଲଟା ଆକ୍ରମଣ କରିଥିଲେ ସୁରକ୍ଷାକର୍ମୀ। ଏବେ ବି ଗୁଳି ବିନିମୟ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ବ୍ରେକିଂ ଖବର, ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁଲାବେଡା ଜଙ୍ଗଲରେ ପୋଲିସ- ମାଓବାଦୀ ଗୁଳି ବିନିମୟ। କୁଲାବେଡ଼ା ଜଙ୍ଗଲରେ ମାଓ ଶିବିର ଚାଲିଥିବା ସୂଚନା ପାଇ ଏସଓଜି ଓ ଡିଭିଏଫ୍ ଯବାନ ମିଳିତ ଭାବେ ଏ ଅପରେସନ କରିଥିଲେ। ନକ୍ସଲମାନେ ପ୍ରଥମେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ ଏବଂ ପାଲଟା ଆକ୍ରମଣ କରିଥିଲେ ସୁରକ୍ଷାକର୍ମୀ। ଏବେ ବି ସେଠାରେ ଗୁଳି ବିନିମୟ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଅଛନ୍ତି। ଈଶ୍ୱର, ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁଲାବେଡା ଜଙ୍ଗଲରେ ପୋଲିସ- ମାଓବାଦୀ ଗୁଳି ବିନିମୟ ଏବେ ବି ଜାରି ରହିଛି କି? କ'ଣ ରହିଛି ସେଠାକାର ସ୍ଥିତି? କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଖବର ମିଳୁଛି, ଏଇଟା ଗତକାଲି ଠାରୁ ପୋଲିସ କୌଣସି ସୂତ୍ରରୁ ସୂଚନା ପାଇଥିଲା ଯେ ମାଓ କ୍ୟାମ୍ପ ଗୋଟେ ଚାଲିଛି କୁଲାବେଡ଼ା ଜଙ୍ଗଲରେ। ଏଇ ସୂଚନା ଆଧାରରେ ସେମାନେ ଗତକାଲି ଠାରୁ ଅପରେସନ ଆରମ୍ଭ କରିଥିଲେ ଏବଂ ଯାହାର ଗୋଟେ ସଫଳତା ମଧ୍ୟ ଟିକେ ମିଳିଛି। ଆଜି ସକାଳେ ଯେତେବେଳେ ସେମାନେ ସର୍ଚିଂ ଅପରେସନ କରୁଥିଲେ, ସେଇ ସମୟରେ ଗୁଳି ମାଓବାଦୀ ମାନେ ସମ୍ମୁଖୀନ ହୋଇକି ସେମାନେ ପ୍ରଥମେ ଗୁଳି କରିଥିଲେ। ତାର ପାଲଟା ଜବାବ ଦେଇଥିଲେ ପୋଲିସ ଏବଂ ମାଓବାଦୀ ମାନେ ବର୍ତ୍ତମାନ ବି ଗୁଳି ବିନିମୟ ହେଉଥିବା ଜାରି ରହିଥିବା ବି ଜଣାପଡୁଛି। ସର୍ଚିଂ ଅପରେସନ ଜୋରସୋର କରାଯାଇଛି। ଯାହା ସୂଚନା ମିଳିଛି, କିଛି ଯୋଉ କ୍ୟାମ୍ପରୁ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡିନି। ଯେହେତୁ ସେ ପାର୍ଟି ବର୍ତ୍ତମାନ ଫେରିବେ, ଫେରିଲା ପରେ ଘଟଣାଟି ପୁରା ସ୍ପଷ୍ଟ ହବ।
କିନ୍ତୁ ବର୍ତ୍ତମାନ ସମୟରେ ସେଠି ଯେଉଁ କମ୍ବିଂ ଅପରେସନ କରାଯାଇଥିଲା, ଯେ କମ୍ବିଂ ଅପରେସନ ବେଳେ ପୋଲିସ- ମାଓବାଦୀ ସେଠାରେ ମୁହାଁମୁହିଁ ହୋଇଛନ୍ତି ଏବଂ ଗୁଳି ବିନିମୟ ଜାରି ରହିଥିବା କଥା କୁହାଯାଉଛି। ମାଓ କ୍ୟାମ୍ପ ସମ୍ପର୍କରେ ପୋଲିସ ଏ ବାବଦରେ ଖବର ପାଇବା ପରେ ଚଢ଼ାଉ କରିଥିଲା?
ହଁ, ନିଶ୍ଚିତ ଭାବରେ ଯୋଉ ଘଟଣାଟା, ଯୋଉ କ୍ୟାମ୍ପ ଚାଲିଥିଲା ବୋଲି ପୋଲିସ ଗତକାଲି ଠାରୁ ସୂଚନା ପାଇଥିଲା ଏବଂ ଗତକାଲି ଠାରୁ ହିଁ ଆରମ୍ଭ କରିଥିଲା ସର୍ଚିଂ ଅପରେସନ। ଏବଂ ସର୍ଚିଂ ଅପରେସନ ଯେତେବେଳେ ସେମାନେ କୁଲାବେଡ଼ା ପାଖରେ ପହଞ୍ଚିଲେ, କୁଲାବେଡ଼ା ଜଙ୍ଗଲ ଯେତେବେଳେ ସର୍ଚିଂ ଅପରେସନ କରୁଥିଲେ, ସେଇ ସମୟରେ ମାଓବାଦୀ ମାନେ ପୋଲିସକୁ ଦେଖିକିରି ଗୁଳି ଚଳାଇଥିଲେ ଏବଂ ଗୁଳି ଚଳାଇବା ପରେ ଏହାର ପାଲଟା ଜବାବ ମଧ୍ୟ ଦେଇଥିଲେ ପୋଲିସ, ଯାହାଫଳରେ କି ଗୁଳି ହେଇଥିଲା। ଏବଂ ଯାହା ସୂଚନା ମିଳୁଛି, ବହୁତ ସଂଖ୍ୟାରେ ମାଓବାଦୀ ବର୍ତ୍ତମାନ ପଳେଇଥିବା, ସେ ଘଟଣାସ୍ଥଳରୁ ପଳେଇଥିବାର ମଧ୍ୟ ସୂଚନା ମିଳୁଛି। ଏବଂ ଗୋଟେ କ୍ୟାମ୍ପ ଚାଲିଥିଲା ଏବଂ କ୍ୟାମ୍ପ ଉପରେ ବର୍ତ୍ତମାନ ଚଢାଉ କରିକିରି କିଛି ଜିନିଷ ଜବତ କରୁଥିବାର ଯାହା ଖବର ମିଳୁଛି।
ବହୁତ ବହୁତ ଧନ୍ୟବାଦ ଈଶ୍ୱର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। କୁଲାବେଡ଼ା ଜଙ୍ଗଲରେ ମାଓ ଶିବିର ଚାଲିଥିବା ସୂଚନା ପାଇ ଏସଓଜି ଓ ଡିଭିଏଫ୍ ମିଳିତ ଭାବେ ଅପରେସନ କରିଥିଲେ ଏବଂ ନକ୍ସଲମାନେ ପ୍ରଥମେ ପୋଲିସ ଉପରକୁ ଗୁଳି ଚାଳନା କରିଥିବା ବେଳେ ପାଲଟା ଆକ୍ରମଣ କରିଥିଲେ ସୁରକ୍ଷାକର୍ମୀ। ଏବେ ବି ଗୁଳି ବିନିମୟ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।